ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମାତ୍ର ଅଧା କପ୍ ଅଟାରେ ଏଇ ଗୁଲାବଜାମୁନ ରେସିପି ସେୟାର କରୁଛି। ବହୁତ ସହଜ ଆଉ ବହୁତ ଇଜିଲି ଆପଣ ଏଇ ଗୁଲାବଜାମୁନକୁ ବନେଇ ପାରିବେ। ଆଗକୁ ହୋଲି ଆସୁଛି, ହୋଲିରେ ଆପଣ ଏଇ ମିଠାକୁ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଏଇ ଯେଉଁ ଗୁଲାବଜାମୁନଟା ପୁରା ପରଫେକ୍ଟ ବନିବ। ଆପଣ ଏଠି ଦେଖୁଛନ୍ତି, ଆମର ଯେଉଁ ଗୁଲାବଜାମୁନଟା କେତେ ଜୁସି ହେଇଛି, ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଛି। ୟାର ଯେଉଁ ଶିରାଟା ପୁରା ଭିତରକୁ ପଶିକି ଅଛି। ଆଉ ଆପଣ ବି ଏଇଭଳି ଭାବରେ ଏଇ ଗୁଲାବଜାମୁନକୁ ପରଫେକ୍ଟଲି ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ଗୁଲାବଜାମୁନ ବନେଇବା ପାଇଁ ଆପଣ କୌଣସି ବି ଗୋଟେ କପ୍ ହେଉ, ନହେଲେ ତାଟିଆ ହେଉ, ନହେଲେ ମେଜରମେଣ୍ଟ କପ୍ ହେଉ ନେଇଯିବେ ଆଉ ସେଇ ହିସାବରେ ବାକି ସବୁ ମେଜରମେଣ୍ଟ ଆମେ ନେବା। ତ ମୁଁ ଏଇଠି ଅଧା କପ୍ ଅଟା ନେଇଛି। ଏଇଟା ଅଧା କପ୍ର ମେଜରମେଣ୍ଟ ମୁଁ ଏଇଠି କହୁଛି। ତ ଅଧା କପ୍ ଅଟାରେ ଏଇଠି ମୁଁ ଅଧା କପ୍ ନେବି ମିଲ୍କ ପାଉଡ଼ର। ଆପଣ କୌଣସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ତ ଏଇଠି ମୁଁ ଅଧା କପ୍ ଅଟା ଆଉ ଅଧା କପ୍ ମିଲ୍କ ପାଉଡ଼ର ନେଇଛି। ଆଉ ୟାକୁ ଆପଣ ସବୁବେଳେ ଛାଣିକି ନେବେ ଯେତେବେଳେ ଗୁଲାବଜାମୁନ ବନେଇବେ। ଏବେ ଏଥିରେ 1/4 ଚାମଚ ଦେଇଦେବା ଆମେ ଖାଇବା ସୋଡ଼ା ଆଉ ଗୋଟେ ପିଞ୍ଚ ଏଇଠି ଲୁଣ ଦେଇଦେବା। ଏସବୁ ଜିନିଷକୁ ଛାଣିଦେବା ଭଲସେ। ଏଇ ଗୁଲାବଜାମୁନ ବନେଇବାର ଯେଉଁ ମେଜରମେଣ୍ଟଟା ବହୁତ ସିମ୍ପଲ୍। ଯେତିକି ଆପଣ ଅଟା ନେବେ ନା, ସେତିକି ଆପଣ ଏଇଠି ମିଲ୍କ ପାଉଡ଼ର ନେବେ। ମାନେ ଏଇଠି ଆମେ ଅଧା କପ୍ ଅଟା, ଅଧା କପ୍ ମିଲ୍କ ପାଉଡ଼ର ନେଇଛନ୍ତି। ଆଉ ଏଇଠି ମୁଁ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ଛାଣି ଦେଇଛି। ଅଟାର ଟିକେ କଞ୍ଚାଳିଆ ସ୍ୱାଦ ନ ଆସିବା ପାଇଁ ଏବେ ଏଥିରେ ଆମେ 2 ଚାମଚ ଘିଅ ଦେଇଦେବା। ଏବେ ଏଇ ସବୁ ଶୁଖା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ଅଧା କପ୍ ସିଝା କ୍ଷୀର ନେଇଛି ଆଉ ରୁମ୍ ଟେମ୍ପରେଚର୍ର କ୍ଷୀର ଏଇଠି ନେବେ। ତ ଏଇ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଏଇଥିରେ ଦେବା ଆଉ ୟାକୁ ମିକ୍ସ କରିବା। ଏକା ସାଙ୍ଗରେ ପୁରା କ୍ଷୀର ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଆମେ ଚକଟିବା। ୟାକୁ ନା ଆପଣ ପୁରୀ ପାଇଁ ଯେମିତି ଅଟା ଆପଣ ଦଳନ୍ତି ନା, ବାସ୍ ସେଇଭଳିଆ ୟାକୁ ଦଳିବେ। ଟିକେ ଟାଣ ଆମେ ରଖନ୍ତି ପୁରୀ ପାଇଁ ଅଟା ଦଳିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଦଳି ଦେଇଛି। ମୋତେ ଏଇଠି ଟିକେ ଟାଣ ଲାଗିଲା, ତ ମୁଁ ଏଇଠି ଆଉ ଗୋଟେ ଚାମଚ କ୍ଷୀର ଦେଇକି ୟାକୁ ଆଉ ଥରେ ଟିକେ ଦଳିଦେବା। ଏଠି ଆମର ଗୁଲାବଜାମୁନର do ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ଅଧା କପ୍ କ୍ଷୀର ନେଇଥିଲି ନା, ତା'ର ଅଧା ହିଁ ୟୁଜ୍ ହେଇଛି, ମାନେ 1/4 କପ୍ କ୍ଷୀର ଏଇଠି ଆମର ୟୁଜ୍ ହେଇଛି। ଏବେ ୟାକୁ ଘୋଡ଼େଇକି 4ରୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ବାକି ପ୍ରିପାରେସନ୍ କରିଦେବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ଆମେ ଯେଉଁଥିରେ ଅଟା ମେଜରମେଣ୍ଟ କରିକି ନେଇଥିଲା ନା, ତ ସେଇଥିରେ ମୁଁ 1.5 କପ୍ ଦେବି ଏଇଥିରେ ଚିନି। ଆମେ ଅଧା କପ୍ ଅଟା ନେଇଥିଲେ, ତ ସେଇ ଅଧା କପ୍ର ମେଜରମେଣ୍ଟରେ 1.5 କପ୍ ଆପଣ ଏଇଠି ଚିନି ନେବେ। ଏବେ ଏଥିରେ 2 କପ୍ ପାଣି ଦେଇଦେବା। ଏଠି ମୁଁ ଅଳ୍ପ ଟିକେ କେଶର ଦେଉଛି, ଟିକେ କଲର୍ ଆଉ ଟେଷ୍ଟ ଭଲ ଆସିବା ପାଇଁ। ଏଇଟା ଟୋଟାଲି ଅପସନାଲ୍, ଯଦି ନଥିବ ତାହେଲେ ୟାକୁ ସ୍କିପ୍ କରିଦେବେ। ତାପରେ ଏଇଠି ଦୁଇଟା ଗୁଜୁରାତିକୁ ତା ଉପରର ଚୋପା ଛଡ଼େଇକି ଏଥିରେ ଆଡ଼୍ କରିଦେବା। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଏଠି। ଏବେ ୟାକୁ ମିକ୍ସ କରିଦେବା ଯେପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ ହେଇଛି। ଚିନିଟା ଯେତେବେଳେ ପାଣିରେ ଭଲସେ ମେଲ୍ଟ ହେଇଯିବ ନା, ତାପରେ 3ରୁ 4 ମିନିଟ୍ ୟାକୁ ଫୁଟେଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଶିରାଟା ଆମେ ଯେଉଁ ବନେଇବା ନା, ଏଇ ଶିରାରେ ଆମକୁ କୌଣସି ତାର ବାଲା ଶିରା ଦରକାର ନାହିଁ। ବାସ୍ ଯେମିତି ମହୁ ଆମର ଚିପଚିପ୍ ହୁଏ, ତେଲ ଚିପଚିପ୍ ହୁଏ, ସେଇଭଳିଆ ଟେକ୍ସଚର୍ ଆମର ଦରକାର। ଯେତେବେଳେ ସେଇଟା ହେଇଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ୟାକୁ ସାଇଡ଼୍ରେ ରଖିବା। ଆଉ ଏଇଠି ଆମର ଯେଉଁ ଗୁଲାବଜାମୁନଟା, ସେଇଟା ରେଷ୍ଟ ନେଇଯାଇଛି 5-10 ମିନିଟ୍। ଏବେ ୟାକୁ ଆଉ ଥରେ ଟିକେ ଦଳିଦେବା। ଯଦି ଏଇଠି ଆପଣଙ୍କୁ ଟାଇଟ୍ ଲାଗିବ ଟିକେ ସମୟ ରେଷ୍ଟ ରଖିବା ପରେ, ତାହେଲେ ଏଇଥିରେ ଆପଣ ଆଉ ଗୋଟେ 2 ଚାମଚ କ୍ଷୀର ଦେଇକି ୟାକୁ ଆଉ ଥରେ ଟିକେ ଦଳିଦେବେ। ଏବେ ଆପଣଙ୍କୁ ଗୁଲାବଜାମୁନର ଯେତିକି ସାଇଜ୍ ଦରକାର, ଯେତିକି ବଡ଼ ଆପଣ ଗୁଲାବଜାମୁନ ବନେଇବେ ନା, ସେତିକି ସାଇଜ୍ ହିସାବରେ ଏଇଠି ଆମେ ଛୋଟ ଛୋଟ ସବୁ ଖଣ୍ଡ କରିଦେବା ଆକୁ। ତ ଏବେ ଆମେ ଗୁଲାବଜାମୁନର ବଲ୍ ବନେଇବା। ଏମିତି ଛୋଟ ଗୋଟେ ଖଣ୍ଡ ନେଇଯିବା ଆଉ ଆକୁ ଦୁଇ ହାତର ପାପୁଲି ମଝିରେ ରଖିକି ଏମିତି ତାକୁ ଟିକେ ପ୍ରେସ୍ କରିକି ଆକୁ ଦଳିବା। ଏଠି ଦେଖନ୍ତୁ, ଗୋଲ ହେଇଯାଇଛି। ଆପଣଙ୍କୁ ଯେଉଁ ଭଳିଆ ସେପ୍ ଦରକାର, ଆପଣ ଏଠି ଆକୁ ସେପ୍ ଦେଇପାରିବେ। ମୁଁ ଏଇଠି ଆକୁ ଓଭାଲର ସେପ୍ ଦେଉଛି। ବାସ୍ ଏଇଭଳି ଭାବରେ ଆପଣ ଏଇ ଗୁଲାବଜାମୁନକୁ ବନେଇବେ। ଏଇଟା ଦେଖନ୍ତୁ, ପୁରା ପ୍ଲେନ୍ ଅଛି, କ୍ରାକ୍ ବିଲକୁଲ ବି ହେଇନି।
ଯଦି ଆପଣଙ୍କୁ ବାଇଚାନ୍ସ କ୍ରାକ୍ ଲାଗିବ ନା, ତାହେଲେ ଆପଣ ଟିକେ କ୍ଷୀର ଦେଇକି ଆଉ ଥରେ ସବୁକୁ ଭଲସେ ଦଳିଦେବେ। ବାସ୍, ଏଇଭଳି ଭାବରେ ଆମେ ସବୁ ଗୁଲାବଜାମୁନକୁ ଗୋଟେ ସେପ୍ ଦେଇଦେବା। ଏତିକି ଅଟାରେ ଟୋଟାଲ୍ ଆମର ଏଇଠି 21ରୁ 22ଟା ଗୁଲାବଜାମୁନ ବନିବ ଗୋଟେ ମିଡ଼ିୟମ୍ ସାଇଜ୍ର। ଆପଣ ଆଠୁ ଟିକେ ଛୋଟ କଲେ ଆଉ ଟିକେ ଅଧିକା ଗୁଲାବଜାମୁନ ବନିବ। ଏଇ ଗୁଲାବଜାମୁନ ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ତେଲ ଗରମ କରିଦେଇଛି। ତେଲ ହାଲକା ଗରମ ଥିବ ନା, ଆମେ ଏଇ ଗୁଲାବଜାମୁନ ଗୁଡ଼ିକୁ ଛାଣିବା। ପୁରା ଗରମ ତେଲରେ ଛାଣିଲେ ଉପରଟା ଜଲ୍ଦି ପୋଡ଼ିଯିବ ଆଉ ଭିତର ପୁରା କଞ୍ଚା ରହିବ। ଗୁଲାବଜାମୁନକୁ ତେଲରେ ପକାଇ ସାରିଲା ପରେ ୟାକୁ ଚାମଚରେ ଏମିତି ହାଲକା ହାଲକା କରିକି ଉପର ତଳ କରିକି ୟାକୁ ଛାଣିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ଆପଣ ଏଇ ଗୁଲାବଜାମୁନ ଗୁଡ଼ିକୁ ଛାଣିବେ, ହାଇ ବିଲକୁଲ କରିବେନି, ତ ଏଇଟା ଭିତରୁ ପୁରା ସିଝିବ। ଆଉ ଏପଟେ ମୋର ଶିରାଟା ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଗ୍ୟାସ୍ଟା ଅନ୍ କରିକି ଶିରାଟାକୁ ଆଉ ଥରେ ଭଲସେ ଗରମ କରିଦେଉଛି। ଏଇଠି ଆମର ପ୍ରଥମ ବାରି ଗୁଲାବଜାମୁନ ବନିଗଲାଣି। ଏଇଠି ଦେଖନ୍ତୁ, ଏହାର କଲର୍ ପୁରା ପରଫେକ୍ଟ ଆସିଯାଇଛି। ତ ଏବେ ୟାକୁ ଆମେ ତେଲରୁ ବାହାର କରିଦେବା। ଏବେ ୟାକୁ ଆମେ ଗରମ ଗରମ ଶିରାରେ ପକାଇଦେବା। ଶିରାକୁ ମୁଁ ଆଉ ଥରେ ଭଲସେ ଗରମ କରିଦେଇଥିଲି। ଆମେ ଏଇ ଯେଉଁ ଗୁଲାବଜାମୁନ ଗୁଡ଼ିକୁ ତେଲରୁ ପୁରା ଗରମ ଗରମ କରିକି ବାହାର କରିବା ଆଉ ଗରମ ଶିରାରେ ପକାଇଦେଲେ ଏଇ ଗୁଲାବଜାମୁନ ଗୁଡ଼ିକ ବହୁତ ଜଲ୍ଦି ସେ ଆଉ ବହୁତ ବଢ଼ିଆ ସେ ସବୁ ରସକୁ ପିଇଦେବ। ସେଥିପାଇଁ ଶିରାକୁ ଥଣ୍ଡା କରିବେନି କେବେ, ଗରମ ଶିରାରେ ହିଁ ଆମେ ଏଇ ଗୁଲାବଜାମୁନ ଗୁଡ଼ିକୁ ପକାଇବା। ଆଉ ଆପଣ ଯେତେବେଳେ ନେକ୍ସଟ ଭାରି ଆପଣ ଗୁଲାବଜାମୁନ ଛାଣିବେ ନା, ସେତେବେଳେ ଗ୍ୟାସ୍କୁ ଟିକେ ଥଣ୍ଡା କରିଦେବେ, ବନ୍ଦ କରିଦେବେ ଗ୍ୟାସ୍କୁ। ତାପରେ ପକାଇ ସାରିଲା ପରେ ଆଉ ଥରେ ଗ୍ୟାସ୍ ଅନ୍ କରିବେ। ପୁରା ଗରମ ତେଲ ଯଦି ଥିବ ତାହେଲେ ଆପଣଙ୍କୁ ପକାଇବେନି ଗୁଲାବଜାମୁନ ଗୁଡ଼ିକ, ନହେଲେ ଆପଣଙ୍କର ଖରାପ ହେଇଯିବ। ଆଉ ଅଳ୍ପ ଅଳ୍ପ ଗୁଲାବଜାମୁନ ଏଥିରେ ପକାଇକି ଆପଣଙ୍କୁ ଫ୍ରାଏ କରିବେ, ଏକା ସାଙ୍ଗରେ ବହୁତ ଗୁଡ଼ାଏ ପକାଇବେନି। ଆଉ ଏଠି ଆମର ସେକେଣ୍ଡ ବାରି ଗୁଲାବଜାମୁନ ବି ବନିଗଲା। ଏଇଭଳି ଭାବରେ ଆମେ ସବୁ ଗୁଲାବଜାମୁନ ଗୁଡ଼ିକୁ ଛାଣିଦେବା। ଆଉ ଲାଷ୍ଟ ବାରି ଯେଉଁ ଗୁଲାବଜାମୁନକୁ ଛାଣିକି ବି ଏଇ ଶିରାରେ ଆମେ ପକାଇଦେବା। ଏସବୁ ଗୁଲାବଜାମୁନ ଗୁଡ଼ିକୁ ଉପର ତଳ କରିକି ଏମିତି ମିକ୍ସ କରିଦେବା। ଆଉ ୟାକୁ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆପଣ ଦେଖିବେ ନା, ଏଇ ଗୁଲାବଜାମୁନ ଗୁଡ଼ିକ ସାଇଜ୍ରେ ପୁରା ଡବଲ୍ ହେଇଯାଇଥିବ ଆଉ ସବୁ ଶିରା ଏ ଭିତରେ ଭଲ ଭାବରେ ପିଇ ଯାଇଥିବ। 3ରୁ 4 ଘଣ୍ଟା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆମର ଗୁଲାବଜାମୁନର ସାଇଜ୍ ଗୁଡ଼ା ପୁରା ଡବଲ୍ ହେଇଯାଇଛି ଆଉ ରସ ବି, ଏ ଯେଉଁ ଶିରାଟା ବି ପୁରା ୟା ଭିତରେ ପଶିଯାଇଛି। ମୁଁ ଆପଣଙ୍କୁ ଆକୁ ଦବେଇକି ବି ଦେଖାଉଛି, ଏଇଟା କେତେ ସଫ୍ଟ ଆଉ ଜୁସି ହେଇଛି। ଆପଣମାନେ ମଧ୍ୟ ଏଇ ଗୁଲାବଜାମୁନକୁ ଏଭଳି ଭାବରେ ବନାନ୍ତୁ ଆଉ ଆପଣଙ୍କର ଗୁଲାବଜାମୁନ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।